ଧାନ କ୍ଷେତରେ ମାଟିଆଗୁଣ୍ଡି ପୋକର ପ୍ରାଦୁର୍ଭାବ। ଉତ୍ତର ଓଡ଼ିଶା ମୟୂରଭଞ୍ଜ ଜିଲ୍ଲାରେ ମାଟିଆଗୁଣ୍ଡି ପୋକକୁ ନେଇ ଚିନ୍ତାରେ ଚାଷୀ। ଜିଲ୍ଲାର 26 ବ୍ଲକରେ 574 ହେକ୍ଟର ଜମିରେ ପୋକ କ୍ଷତି କରିଥିବା ଅଭିଯୋଗ କରିଛନ୍ତି ଚାଷୀ। ତେବେ ଚାଷୀ କେବେ ଏବଂ କ'ଣ ସାହାଯ୍ୟ ପାଇବେ ସେ ନେଇ ଏବେ ଚିନ୍ତାରେ।
ମୟୂରଭଞ୍ଜ ଜିଲ୍ଲା ଜୟବିଲା ଗାଁର ଚାଷୀ ଜଗେଶ୍ୱର ବେହେରା ଚଳିତ ଥର 2 ମାଣ ଜମିରେ ଚାଷ କରିଥିଲେ। ଫସଲ ମଧ୍ୟ ବେଶ୍ ଫଳିଥିଲା। ତେବେ ପାଚିଲା କେଣ୍ଡାରେ ଏବେ ମାଟିଆଗୁଣ୍ଡି ପୋକ ତାଙ୍କୁ ଚିନ୍ତାରେ ପକାଇଛି। ପାଚିଲା କେଣ୍ଡାରେ ଥିବା ପୋକ ଧାନଗୁଡ଼ିକୁ ଖାଇଦେଇଥିବାରୁ ଏବେ ନଷ୍ଟ ହୋଇଯାଇଛି। ଜଗେଶ୍ୱରଙ୍କ ପରି ଅନ୍ୟ ଚାଷୀମାନଙ୍କର ମଧ୍ୟ ସମାନ ଅବସ୍ଥା। ପାଚିଲା ଧାନ କ୍ଷେତ ଦେଖି ଋଣ କରିଥିବା ଚାଷୀ ଏବେ ହତାଶ।
ଏଇ 2 ମାଣ ଜାଗା ଏଠି ଚାଷ କରିଥିଲି, ପୋକ ଖାଇଦେଲେ ଆଜ୍ଞା। ଔଷଧ ଆଣିକରି ସ୍ପ୍ରେ କଲି, ବହୁତ ଦୁଃଖ ଲାଗୁଛି, ପୋକ ଖାଇଦେଲେ। ନା ସରକାରକୁ ଜଣେଇବି ଯଦି କିଛି ମିଳିବ ସରକାର ପଇସା, ଏ ତ ବହୁତ ଚିନ୍ତାରେ ଅଛି।
ଆମେ ଆଜ୍ଞା 3 ଏକର ଜାଗା ଚାଷ କରିଛୁ, 1 ଏକରରେ ଫୁଲି ଲାଗିଯାଇଛି ପୋକ। ଆଉ ଆମେ ଜାଣିଲୁ ଯେ ଧାନ ଗଛର କେଣ୍ଡାରୁ ତଳକୁ ମାନେ ପୋକ, ମାନେ ଆପଣଙ୍କର ଶିମ୍ବ ଗଛ କି ନାଳୁକା ଗଛ ହଉ, ସେଥିରେ ଯେମିତି ଲାଗିଥାଏ ସେମିତି ଲାଗିକି ନଷ୍ଟ ହେଇଯାଇଛି ଧାନ।
ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ 3/4 ଲୋକ କେବଳ ଚାଷ ଉପରେ ନିର୍ଭର କରନ୍ତି। ଚଳିତ ବର୍ଷ ଶୀତ ଡେରିରେ ହେବାକୁ ଏବେ ଚାଷ ଜମିରେ ଦେଖାଦେଇଛି ମାଟିଆଗୁଣ୍ଡି ପୋକର ଆତଙ୍କ। ଜିଲ୍ଲାର 26ଟି ବ୍ଲକରୁ ଉଦଳା, କପ୍ତିପଦା, ଗୋପବନ୍ଧୁନଗର, ଖୁଣ୍ଟା, ଶ୍ୟାମାଖୁଣ୍ଟା, ମୋରଡ଼ା, ବଡ଼ସାହି ଆଦି ବ୍ଲକରେ ମାଟିଆଗୁଣ୍ଡି ପୋକର ପ୍ରାଦୁର୍ଭାବ ସବୁଠାରୁ ବେଶୀ ହୋଇଥିବା ବେଳେ ସରକାରୀ ସ୍ତରରେ ଏବେ ମୋଟ 574 ହେକ୍ଟର ଜମିରେ ଏହି ପୋକ ଲାଗିଥିବା ସରକାରଙ୍କୁ ରିପୋର୍ଟ ଦିଆଯାଇଛି। ତେବେ ଜମିକୁ କିଭଳି ପୋକ ଦାଉରୁ ରକ୍ଷା କରାଯାଇପାରିବ ସେ ନେଇ ପରାମର୍ଶ ଦେଇଛନ୍ତି ଫସଲ ସୁରକ୍ଷା ଅଧିକାରୀ।
ବା ଯେଉଁ ଚାଷୀଙ୍କ ଜମିରେ ମାଟିଆଗୁଣ୍ଡି ପୋକର ପ୍ରାଦୁର୍ଭାବ ଦେଖାଯାଇଛି, ସେଇ ସବୁ ବ୍ଲକରେ ଆମର ମାଟିଆଗୁଣ୍ଡି ପୋକ ପାଇଁ ଯେ ଔଷଧ, ଆମର ରେକମେଣ୍ଡେଡ଼ ଯେଉଁ ଔଷଧ, ସେ ବ୍ଲକରେ ଔଷଧ ଗୁଡ଼ିକ ଗଚ୍ଛିତ ହେଇକି ଅଛି। ଆଉ ଗ୍ରାମ ସେବକମାନେ, ଅଫିସରମାନେ, ଆମର PPO ସମସ୍ତେ ଫିଲ୍ଡ ଇନ୍ସପେକ୍ସନ୍ କରି ଚାଷୀଙ୍କୁ ଆଡ଼ଭାଇସ୍ ଦେଉଛନ୍ତି।
ମାଟିଆଗୁଣ୍ଡି ପୋକରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।